ଗଣମାଧ୍ୟମ ଇତିହାସରେ ପ୍ରଥମ ଆଜିଠାରୁ କଳିଙ୍ଗ ଟିଭିରେ ଆରମ୍ଭ ହୋଇଛି ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ନ୍ୟୁଜ୍ ବୁଲେଟିନ୍ ସାନ୍ତାଳୀ ଖବର। କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାନ୍ତାଳୀ ଖବର ବୁଲେଟିନ୍ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସମେତ ଦେଶର 5ଟି ରାଜ୍ୟରେ ବସବାସ କରନ୍ତି ପ୍ରାୟ 1.5 କୋଟି ସାନ୍ତାଳ ସମ୍ପ୍ରଦାୟର ଲୋକ। ସେ ମଧ୍ୟରୁ କେବଳ ମୟୂରଭଞ୍ଜରେ ରହିଛନ୍ତି ପ୍ରାୟ 15 ଲକ୍ଷ। ଏହି ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି।
ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ଜୁହାର, ନମସ୍କାର। ମୋତେ ଆଜି ବହୁତ ଭଲ ଲାଗୁଛି ଯେ ସାନ୍ତାଳୀ ଭାଷାରେ ଆଜି ନ୍ୟୁଜ୍ ପ୍ରସାରଣ ହେବାକୁ ଯାଉଛି କଳିଙ୍ଗ ଟିଭି ମାଧ୍ୟମରେ। ଏଇଟା ପ୍ରକୃତରେ ବହୁତ ଦିନର ମୋର ଇଚ୍ଛା ଥିଲା ଏବଂ ମୋର ଆଦିବାସୀ ଭାଇ ଭଉଣୀମାନଙ୍କର ଏଇଟା ସ୍ୱପ୍ନ ଥିଲା ଯେ ସେମାନେ ମୋତେ ବହୁତ ଆଗରୁ ବର୍ଷେ ଦେଢ଼ ବର୍ଷ ହେଲାଣି କହୁଥିଲେ ଯେ ସାର୍, ଆପଣ ଆଦିବାସୀମାନଙ୍କ ପାଇଁ ସବୁକିଛି କରିଛନ୍ତି, ନିଜ ଜୀବନକୁ ସମର୍ପିତ କରିଛନ୍ତି, ତେଣୁ ସାନ୍ତାଳୀ ଭାଷାରେ ନ୍ୟୁଜ୍ ମଧ୍ୟ କରନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି। କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେଇ ସ୍ୱପ୍ନଟା ସାକାର ହେବାକୁ ଯାଉଛି ଏବଂ କଳିଙ୍ଗ ଟିଭିରେ ସାନ୍ତାଳୀ ନ୍ୟୁଜ୍ ବର୍ତ୍ତମାନ ପ୍ରସାରିତ ହେବାକୁ ଯାଉଛି ଆଜିଠୁ। ମୋ ସହିତ କିଛି ସାନ୍ତାଳୀ ଭାଇ ଭଉଣୀମାନେ ବସିଛନ୍ତି। ସେମାନଙ୍କୁ ମୁଁ ସେମାନଙ୍କ ମାଧ୍ୟମରେ ସମସ୍ତ ଆଦିବାସୀମାନଙ୍କୁ, ସାନ୍ତାଳୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ନିଶ୍ଚିତ ଆପଣମାନେ ଏହାକୁ ପସନ୍ଦ କରିବେ। ଆଗାମୀ ଦିନରେ ଆମେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆହୁରି କିଛି କରିବୁ, ଏଇଟା ଆମର ଯୋଜନା ରହିଛି। ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।